ସେ ଭାଇ, ଯେତେବେଳେ ସୋଫିଆ କୁରେସି ଯେତେ ଆମ ସେନାକୁ ରିପ୍ରେଜେଣ୍ଟ କରୁଥିଲେ, ବିଜେପିରେ ଜଣେ ଲିଡର ଅଛନ୍ତି ଯିଏକି ତାଙ୍କୁ ଆତଙ୍କବାଦୀଙ୍କ ଭଉଣୀ ବୋଲି କହିଲେ, କ'ଣ କହିବେ ତା ଉପରେ?
ଶୁଣନ୍ତୁ, ଆମେ ଜାଣିଛେ ଯେ ମ୍ୟାକ୍ସିମମ୍ ନେତୃତ୍ୱ ବିଜେପିର ଅଶିକ୍ଷିତ। ସେମାନେ ଧର୍ମକୁ ନେଇକି ନେତା, ହିନ୍ଦୁ ନାଁ କହିକି ନେତା, ଠାକୁରଙ୍କ ନାଁ କହିକି ନେତା, ମୁସଲିମକୁ ଗାଳି କରିକି ନେତା, ମାଇନରିଟିକୁ ତଳୁଆ ଦେଖେଇକି ନେତା, ଜାତିବାଦୀ କହିକି ନେତା। ସେମାନଙ୍କର ଶିକ୍ଷା ଯୋଗ୍ୟତା କି ସେ ଯେଉଁ କ୍ୱାଲିଟିର ପାଠ ପଢ଼ିଛନ୍ତି, ସେ ସାର୍ଟିଫିକେଟ୍ ବି ଆମେ ଜାଣିଛେ, ସେଇଟା ସବୁ ନାଁକୁ ଫେକ୍। ସେଇଭଳି ବ୍ୟକ୍ତିଙ୍କୁ ଏମାନେ ପ୍ରମୋଟ୍ କରିଛନ୍ତି ଉପରକୁ, ଯିଏ ଗୁଣ୍ଡାଗର୍ଦି କରିପାରିବ, ଯିଏ ଦଙ୍ଗା କରିପାରିବ, ଯିଏ ଡିଭାଇଡ଼ କରିପାରିବ, ଯିଏ ନିଆଁ ଲଗେଇ ପାରିବ, ଯିଏ ଭାଷଣ ବି ସେଇଭଳି ଦେଇପାରିବ। ତ ୟାଙ୍କ ବ୍ଲଡ଼ରେ ସେଇଆ RSS ବ୍ୟାକଗ୍ରାଉଣ୍ଡର ଯେଉଁମାନେ ବିଜେପି ଜଏନ୍ କରୁଛନ୍ତି, ସେ ଆଗ ଜାଣିଛନ୍ତି ଯେ ବିଜେପିର ବିଚାରଧାରା କ'ଣ ନା ସେ ଆଜିକାଲି ଲୋଭରେ ଜଏନ୍ କରିଯାଉଛନ୍ତି। ସେ ଯେତେବେଳେ ପଛକୁ ବୁଲିକି ଅନେଇବେ ଯେ ଇଏ ନାଥୁରାମ ଗୋଡ଼ସେ ଭଳିଆ ବ୍ୟକ୍ତି, ଯେଉଁମାନେ ଭାଇଲେନ୍ସକୁ ପସନ୍ଦ କରନ୍ତି, ଯିଏ ଗୁଳି ମାରିପାରିବେ ମହାତ୍ମା ଗାନ୍ଧୀ ଭଳି ବ୍ୟକ୍ତିକୁ, ତାଙ୍କ ପାଟିରୁ ଆପଣଙ୍କ ଭଦ୍ର କିଛି ଶୁଣିବାକୁ ଭାବିଛନ୍ତି? କେବେ ଆପଣଙ୍କୁ ଭଦ୍ର ହିଁ ମିଳିବନି। ତ ଆମମାନଙ୍କୁ ପବ୍ଲିକକୁ ଡିସାଇଡ଼୍ କରିବାକୁ ପଡ଼ିବ ଆମ ଦେଶକୁ କୁଆଡ଼େ ନେଇକି ଯିବାର ଅଛି। ଯେ ଗୋଟେ ୟୁନିଫର୍ମରେ ଥିବା ବ୍ୟକ୍ତି, ଯିଏ ନିଜ ଜୀବନଟା ଦେବାକୁ ରାଜି ଅଛନ୍ତି ଦେଶ ପାଇଁ, ଦେଶ ମାଟି ପାଇଁ, ତାକୁ ବି ସେ ଧର୍ମରେ ଗଣି ନେଲେ, ଗଣି ତ ନେଲେ ନେଲେ, ସେ ପୁଣି ଆତଙ୍କବାଦୀଙ୍କର ଭଉଣୀ ବି କହିଦେଲେ। ଆଉ ସେ ବ୍ୟକ୍ତିକୁ ଏମାନେ ପ୍ରୋଟେକ୍ସନ୍ ଦେଉଛନ୍ତି। ସୁପ୍ରିମକୋର୍ଟ କାଲି ଗୋଟେ ମାନେ ବହୁତ କଡ଼ା ନିନ୍ଦା କରିଛନ୍ତି। ତାପରେ ବି ସେ ବ୍ୟକ୍ତିକୁ ମନ୍ତ୍ରୀ ପଦରେ ସେ ଆଜି ପର୍ଯ୍ୟନ୍ତ ଅଛି। ମାନେ କି ଦୁଃଖର କଥା, କାହାକୁ କହିବା, କାହାକୁ ଗୁହାରି କରିବା? ଯେତେବେଳେ ଡବଲ ଇଞ୍ଜିନ୍ କହିକି ଏଇଭଳିଆ କାମ କରିବେ, ଯେତେବେଳେ ଆମେ ସବୁ ନେତୃତ୍ୱ ସରକାର ଯଦି ସେଇଭଳି ଦଳକୁ ଦେଇଦେବା, ଆକ୍ସନ୍ କିଏ ନେବ? ଏଇନେ ଆମେ ହାତ ବାନ୍ଧି ହେଇଛି ନା ଆମେ କିଛି କରିପାରୁଛେ? କିଛି କରିପାରୁନୁ। ତ ଆମ ଭୋଟରଙ୍କୁ ଏଇଠି ଜାଗୃତ ହେବାକୁ ପଡ଼ିବ।